ସେ ଶିକ୍ଷକ ହେଇକି ସିଏ ବି ଆମ କଥା ଭୁଲିଗଲେ। ଆମେ ଜାଣିବାକୁ ଚାହୁଁଛୁ, ଆମ ପାଖରୁ ଚାହୁଁଛନ୍ତି କ'ଣ? ଆମକୁ ଡିସେମ୍ବର 25ରେ ବହୁତ ବହୁତ ଆଶାୟୀଙ୍କର ବୟସ 32 ଅବଭ ହୋଇଛି, ସେମାନେ ଶିକ୍ଷକତାରୁ ବଞ୍ଚିତ ହୋଇଛନ୍ତି। ଆମେ ଚାହୁଁଛୁ ଡିସେମ୍ବର 25 ସୁଦ୍ଧା ସରକାରଙ୍କୁ ଏତିକି ଅନୁରୋଧ, ଆମକୁ 25 ସୁଦ୍ଧା ଯାହା ବି ହେଲେ ଆମର ଆପ୍ଲାଏ ଡେଟାକୁ
ଆଗାମୀ ଦାବି ଯଦି 25 ସୁଦ୍ଧା ପୂରଣ ନ ହୁଏ, କ'ଣ ରହିବ ଚେତାବନୀ ସରକାରଙ୍କୁ?
ଏଠି ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ବେଳ ପାଇଲେ।
କୋଉଥିରେ ରିଟର୍ନ କରିବା ଭାବୁଛୁ?
5 ଦିନ ରହିବା ପାଇଁ ସବୁ ରାଜି ଅଛ? ରହିବ ସମସ୍ତେ?